ବାବା, ତମ ପାଇଁ ଚିଠି ଆସିଛି, ପଢ଼।
ଏସବୁ କ'ଣ?
ବାପା, ତମେ ଏକ ଚିଠି ପଢ଼।
ଭବାନୀ ବାବୁ, ଏବେ ଆପଣ ବି ମୋ ଘର ଲୋକ ହେଇଯାଇଛନ୍ତି। ଆଉ ମୁଁ ସବୁ ବର୍ଷ ଦୀପାବଳିରେ ମୋ ଘର ଲୋକଙ୍କ ପାଇଁ ଗିଫ୍ଟ ଆଣେ। ସେଥିପାଇଁ ଏ ବର୍ଷ ମୁଁ ମୋ ଘରର ନୂଆ ମେମ୍ବର ମାନେ ଆପଣଙ୍କ ପାଇଁ ବି ଏ ଗିଫ୍ଟ ସବୁ ପଠେଇଛି। ଆପଣ ଦୟାକରି ଏ ଗିଫ୍ଟକୁ ଆକ୍ସେପ୍ଟ କରିବେ। ଆଉ ହଁ, ଆମ ସହ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆପଣମାନେ ନିଶ୍ଚୟ ଆସିବେ। ତମ ପାଇଁ ତମ ଜ୍ୱାଇଁ ଗିଫ୍ଟ ପଠେଇଛନ୍ତି ଘରମଣି, ତମେ ତାକୁ ରଖିଦିଅ।
ବାବା।
ମାରେ, ମୁଁ କିନ୍ତୁ ମୋ ଗିଫ୍ଟ ନେଇଯିବି। ତୁ ଆଗେ ଦେଖିଲୁ ସେ ପିଙ୍କ କଲର ଡବାରେ ତୋ ପାଇଁ କ'ଣ ପଠେଇଛନ୍ତି।
ସାର୍ ମୋ ପାଇଁ ତିନି ପ୍ରକାର ଶାଢ଼ୀ କାହିଁକି ପଠେଇଛନ୍ତି? ମୁଁ ତ ଗୋଟେ ଶାଢ଼ୀ ପିନ୍ଧିକି ତାଙ୍କ ଘରକୁ ଯିବି ନା। ବୋଉ, ମୁଁ ଟିକେ ଆସୁଛି।
ହଁ।
ହ୍ୟାଲୋ ନନ୍ଦିନୀ।
ସାର୍, ଆପଣ ମୋ ପାଇଁ ତିନି ପ୍ରକାର ଶାଢ଼ୀ କାହିଁକି ପଠେଇଛନ୍ତି? ଗୋଟେ ପଠେଇଥାନ୍ତେ ନା।
ମୁଁ ତିନି ପ୍ରକାର ଶାଢ଼ୀ ପଠେଇଛି। ସେଥିରୁ ତମକୁ ଯୋଉଟା ସବୁଠୁ ବେଶୀ ପସନ୍ଦ ଆସିବ, ତମେ ସେଇଟା ପିନ୍ଧିକି ଆମ ଘରକୁ ଆସିବ।
ହେଲେ ସାର୍, ଏଇ ତିନିଟା ଭିତରୁ ଆପଣଙ୍କୁ ସବୁଠୁ ବେଶୀ କେଉଁ ଶାଢ଼ୀଟା ପସନ୍ଦ?
ତମର ଏ ପ୍ରଶ୍ନର ଉତ୍ତର ତମ ଚଏସ୍ ଉପରେ ନିର୍ଭର କରୁଛି।
ଠିକ୍ ଅଛି ସାର୍, ଆଜି ମୁଁ ଆପଣଙ୍କ ଚଏସ୍ର ଶାଢ଼ୀ ହିଁ ପିନ୍ଧିକି ଯିବି।
ମୁଁ ତମକୁ ଅପେକ୍ଷା କରିଛି, ଜଲ୍ଦି ଆସ।
ଆଜ୍ଞା ସାର୍, ରହୁଛି।
ରହିଯା ରତ୍ନା, କବାଟ ମୁଁ ଖୋଲିବି। ମତେ ଲାଗୁଛି ନନ୍ଦିନୀ ଆସିଥିବ। ମୁଁ କବାଟ ଖୋଲିକି ନନ୍ଦିନୀକୁ ଆମ ଘରକୁ welcome କରିବି।
ହେଲେ ମା, ଆପଣ କେମିତି ଜାଣିଲେ ଯେ ନନ୍ଦିନୀ ମ୍ୟାଡ଼ାମ ଆସିଥିବେ ବୋଲି?
ମୋ ମନ କହୁଛି ରତ୍ନା, ନିଶ୍ଚୟ ନନ୍ଦିନୀ ହିଁ ଆସିଥିବ।
ହେଲା ମା, ହେଲା। ଈଶ୍ୱର ତୋର ମଙ୍ଗଳ କରନ୍ତୁ। ସଦାବେଳେ ଏମିତି ଖୁସିରେ ରହ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ଆଲୋକର ପର୍ବ ତୋ ଜୀବନକୁ ବି ସବୁବେଳେ ଏମିତି ଆଲୋକିତ କରିକି ରଖୁ।
ଆପଣଙ୍କୁ ବି ଦୀପାବଳିରେ ଅନେକ ଅନେକ ଶୁଭ ଇଚ୍ଛା।
ସୋନିଆ, ଜଲ୍ଦି ଆଳତି ଥାଳି ନେଇକି ଆସିଲୁ।
ମମି, ଆମର ତ ଆଉ ଟିକେ ପରେ ଠାକୁର ପୂଜା ହବ, ଏବେ ଆପଣ ଆଳତି ଥାଳି କ'ଣ କରିବେ?
ତୁ ବୁଝିପାରିବୁନି, ହଉ ଛାଡ଼। ରତ୍ନା, ରତ୍ନା।
ଆଜ୍ଞା ମା।
ଆରେ ଜଲ୍ଦି ଆଳତି ଥାଳି ନେଇକି ଆସିଲୁ।
ଆଜ୍ଞା ମା।
ମ୍ୟାଡ଼ାମ୍, ଆପଣ ମୋ ପାଇଁ ଆଳତି ଥାଳି କାହିଁକି ମଗାଉଛନ୍ତି? ମୁଁ ତ ଏତେ ବି ସ୍ପେଶାଲ ନୁହେଁ।
ଦେଖ, ଆଜି ଏ କଥା କହିଦେଲୁ, ହେଲେ କେବେ ବି ଏ କଥା ଆଉ କହିବୁନି ଯେ ତୁ ସ୍ପେଶାଲ ନୁହେଁ ବୋଲି। ତୁ ଜାଣିନୁ ମା, ତୁ ମୋ ପାଇଁ କେତେ ସ୍ପେଶାଲ। ଆଜି ଭଳି ଗୋଟେ ପବିତ୍ର ଦିନରେ ତୁ ଏ ଘରକୁ ଆସିଛୁ, ସେଥିପାଇଁ ପୁରା ଭଲସେ ତୋର ସ୍ୱାଗତ କରିବା ଦରକାର।
ନିଅନ୍ତୁ ମା।
ମୁଁ ବୁଝିପାରୁନି ମମି କାହିଁକି ଏସବୁ କରୁଛନ୍ତି। ଅଯଥାରେ ଗୋଟେ ମାମୁଲି ଝିଅକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ମଲା, ନନ୍ଦିନୀ ମ୍ୟାଡ଼ାମ ଏଇ ଘରକୁ ନ ଆସି ତାଙ୍କୁ ଏତେ ସମ୍ମାନ ମିଳୁଛି, ଆଉ କାଲି ସକାଳେ ଏଇ ଘରର ବୋହୂ ହବା ପରେ ତ ବଡ଼ ମ୍ୟାଡ଼ାମ ତାଙ୍କୁ ପୁରା ମହାରାଣୀ ବନେଇଦେବେ। ଆଉ
ଆ ମା, ଭିତରକୁ ଆ।
ମମି, ନନ୍ଦିନୀ ତ ଆଗରୁ ବି ଏ ଘରକୁ ଆସିଛନ୍ତି, ହେଲେ ଆପଣ ଏବେ ତାଙ୍କୁ ଏମିତି ବନ୍ଦେଇକି କାହିଁକି ସ୍ୱାଗତ କଲେ?
କାହିଁକି ନା ବିରାଜର ଏନଗେଜମେଣ୍ଟ ପରେ ନନ୍ଦିନୀ ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି। ଏ ଘରର ବୋହୂ ହିସାବରେ ଆମ ତରଫରୁ ସ୍ୱୀକୃତି ପାଇଲା ପରେ ସେ ଏଇଠିକି ଆସିଛି। ଲକ୍ଷ୍ମୀ ହେଇ ସେ ଆମ ଘରକୁ ଆସିଛି, ଆଉ ଲକ୍ଷ୍ମୀଙ୍କୁ ବିନା ବନ୍ଦାପନାରେ ଘର ଭିତରକୁ କେମିତି ଆଣିପାରିବି?
ହାପି ଦିୱାଲି।
ବବି, ତତେ ଯେଉଁ ମୁଁ କହିଥିଲି ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ପାଇଁ, ତୁ କରିଛୁ ତ?
ସେଇଟା ମୁଁ ବା ସେଇଟା କାଲିଠାରୁ କରିସାରିଛି। ଏବେ ସୁଦ୍ଧା ସେ ଫଟୋରେ 800 ଲାଇକ୍ ଆସିଛି, 230 କମେଣ୍ଟସ୍ ଆସିଛି, ଆଉ 25 ଜଣ ପୁଅ ପିଲା ତାକୁ ସେୟାର ବି କରିଛନ୍ତି, ଦେଖୁନାହାନ୍ତି।
ଇଏ ମୋତେ ଏମିତି ଇଗ୍ନୋର କରୁଛନ୍ତି କାହିଁକି? ଘରେ ତ ବାକି ସମସ୍ତେ ଅଛନ୍ତି, ହେଲେ ବିରାଜ ସାର୍ କାହାନ୍ତି?
ଆସିଲୁ ମା, ଆ ମୋ ସାଙ୍ଗରେ। ଏବେ ତୁ ଏଇଠି ବସ, ବିରାଜ ଆସୁଥିବ। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ବିରାଜ ସହିତ ହିଁ ଦେଖା କରିବା ପାଇଁ ଘରକୁ ଆସିଛୁ।
ନାଇଁ ନାଇଁ ମ୍ୟାଡ଼ାମ୍, ସେ କଥା ନୁହଁ। ବିରାଜ ସାର୍ କହୁଥିଲେ ଯେ ଆପଣ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ଆଉ ଦୀପାବଳିଠୁ ଭଲ ଦିନ ଆଉ କ'ଣ ହେଇପାରିଥାନ୍ତା, ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି।
ମୁଁ ବୁଝିପାରୁଛି ମା, ସବୁ ଝିଅଙ୍କର ବାହାଘର ପକ୍କା ହେଇଗଲା ପରେ ଶାଶୁଘରକୁ ଯିବା ପାଇଁ କିଛି ନା କିଛି ଗୋଟେ ବାହାନା ଖୋଜନ୍ତି, ଆଉ ତତେ ବି ସେମିତି ଗୋଟେ ବାହାନା ଦରକାର ଥିଲା, ଯୋଉଟା ମୁଁ ବିରାଜକୁ କହି ତତେ ଦେଇଛି। ସତରେ ନନ୍ଦିନୀ, ମୁଁ ତତେ ହିଁ ଅପେକ୍ଷା କରୁଥିଲି। ତତେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଅପା, ନାଇଁ ନାଇଁ, ଏମିତି ବିଲକୁଲ ବି ହେଇପାରିବନି।
ଆଚ୍ଛା ନନ୍ଦିନୀ, କହିଲୁ ତୁ କ'ଣ ଖାଇବାକୁ ଭଲ ପାଉ?
ଓ, ଇଏ ତାହେଲେ ନନ୍ଦିନୀ, ଆଉ ଏଇଟା ହେଉଛି ତାଙ୍କ ନୂଆ ଚେହେରା।
Good morning sir.
Good morning.
Sir, happy Diwali.
Happy Diwali.
ଜୟଙ୍କର ହଠାତ୍ କ'ଣ ହେଇଗଲା? ଇଏ ଏମିତି ନନ୍ଦିନୀକୁ କାହିଁକି ଚାହିଁଛନ୍ତି? ଜୟ, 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 ସରି ସରି, ଭୁଲ ଇମ୍ବାଲାନ୍ସ ହେଇଗଲା, ପଡ଼ିଗଲା। ଚାଲ, ମୁଁ ତମ ସଫା କରିଦେବି, ଚାଲ।
ମ୍ୟାଡ଼ାମ, ଆପଣ କାହିଁକି ଏତେ କଷ୍ଟ କରିବେ, ବରଂ ସେ କାମଟା ମୁଁ କରିଦେଉଛି।
ଜୟ, ଚାଲ ଚାଲ ଯିବା।
ଦେଖିଲୁ ବିରାଜ କେମିତି ଦେଖାଯାଉଛି?
ମମି, ଏ ଡ୍ରେସ୍ ମୁଁ କେମିତି ଦେଖାଯାଉଛି?
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ କଥା ତୁ ନନ୍ଦିନୀକୁ ପଚାରିବା କଥା ସେ କଥା ମୋତେ କ'ଣ ପଚାରୁଛୁ? ମୁଁ ଭଲ ଭାବରେ ଜାଣିଛି ନନ୍ଦିନୀ ତ ତୋର ପ୍ରଶଂସା ନିଶ୍ଚୟ କରିବ, ହେଲେ ତୁ ନନ୍ଦିନୀର ପ୍ରଶଂସା କେବେ କରିବୁ? ହଉ, ତମେ ଦି ଜଣ କଥାବାର୍ତ୍ତା ହଉଥାଅ, ମୁଁ ଦେଖେ ପୂଜାର ବ୍ୟବସ୍ଥା କେତେ ବାଟ ଆଗେଇଲାଣି।
ଶୁଭ ଦୀପାବଳି ସାର୍।
ତମକୁ ବି।
ସାର୍, ମୁଁ ମୋ ନିଜ ହାତରେ ଲଡ଼ୁ ବନେଇକି ଆଣିଥିଲି।
ଆଚ୍ଛା,
ଟେଷ୍ଟ କରନ୍ତୁ।
ପରେ କରିବି।
ସାର୍, ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଇଏ ତ ଆପଣଙ୍କ ଚଏସ୍।
କାଇଁ, ମୋ ଚଏସ୍ କ'ଣ ତମ ଚଏସ୍ ନୁହଁ?
ଦି ଜଣଙ୍କ ହୃଦୟ ମିଶି ସାରିଛି ଯେତେବେଳେ, ଦି ଜଣଙ୍କ ପସନ୍ଦ ତ ନିଶ୍ଚୟ ମିଶିବ। ଆଉ ଏ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଛି ଯେତେବେଳେ, ଜଣଙ୍କ ମନ କଥା ଆଉ ଜଣେ ବୁଝିବା ତ ସ୍ୱାଭାବିକ।
କିଏ ଗେଷ୍ଟ ଆସିଛନ୍ତି ବୋଧେ। ହଠାତ୍ ତମେ?
Happy Diwali sir.
Thank you, same to you.
Sir, ଆପଣ ଏ କୁର୍ତ୍ତାରେ ବହୁତ ଭଲ ଦେଖାଯାଉଛନ୍ତି।
ତମେ ବି।
ସାର୍, ଗୋଟେ ଛୋଟ ରିକ୍ୱେଷ୍ଟ। ଆଜି ଦିୱାଲିରେ ମୁଁ ଆପଣଙ୍କ ସାଙ୍ଗରେ ଫର୍ଷ୍ଟ ସେଲ୍ଫି ନେବା ପାଇଁ ଚାହୁଁଥିଲି। Is it possible?
ତମେ ଟିକେ ତମେ ଆମ ବିଷୟରେ ନନ୍ଦିନୀଙ୍କୁ କ'ଣ କହିଛ? ମୁଁ ତମକୁ ଭଲ ପାଏ, ଏସବୁ ମିଛ କହିବା କ'ଣ ଦରକାର ଥିଲା? ଆଚ୍ଛା, ଆମର କେଉଁ ଭିଡ଼ିଓ ତମ ପାଖରେ ଅଛି ଯେଉଁଟା ତମେ ନନ୍ଦିନୀକୁ ଦେଖେଇଛ? ତମେ ଚୁପ୍ କାହିଁକି ରହିଲ? ମୁଁ ତମକୁ କିଛି ପଚାରୁଛି। ମୁଁ ତମକୁ କୌଣସି ଦିନ ପରମିସନ୍ ଦେଇନି ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ପାଇଁ। କ'ଣ ପାଇଁ ଏମିତି ସବୁ କଲ?
ସାର୍, ମୁଁ ଆଜି ହାରିଗଲି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି, ସେ ପୁଣି ଗୋଟେ ଏମିତି କଥାକୁ ନେଇକି ଯୋଉଟା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି।
ଦେଖ ଟ୍ୱିଙ୍କଲ, ମୁଁ ତମ ଉପରେ ସନ୍ଦେହ କରିବାକୁ ଚାହେଁନି, କିନ୍ତୁ ତମେ ଏମିତି କରିଛ ବୋଲି ନନ୍ଦିନୀ ମୋତେ କହିଛନ୍ତି। ଆଉ ମୁଁ ଭଲକରି ଜାଣିଛି ନନ୍ଦିନୀ ମୋତେ କେବେ ମିଛ କହିବେନି।
ତାହେଲେ କ'ଣ ମୁଁ ମିଛ କହୁଛି? ସାର୍, ନନ୍ଦିନୀ ବୋଧେ ମୋତେ ଭୁଲ ବୁଝିଛନ୍ତି। ଆପଣ ଜାଣିଛନ୍ତି କିଛି ଦିନ ହବ ସେ ବହୁତ ଟେନସନ୍ ଭିତରେ ଅଛନ୍ତି। ସେ ଆକ୍ସିଡେଣ୍ଟ ପରେ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ଆପଣଙ୍କୁ ମୁଁ ହିଁ କହିଥିଲି, ରାଇଟ୍? ମେ ବି ସେ ଅଲଗା କ'ଣ ବୁଝିଛନ୍ତି।
ସେଇଥିପାଇଁ ଆପଣଙ୍କୁ କହିଛନ୍ତି।
ଏମିତି କେମିତି ହେଇପାରିବ? ନନ୍ଦିନୀ ତମ ନାଁରେ ଏତେ ବଡ଼ ଭୁଲ କଥା କହିଦେଲେ, କାହିଁ ସେ ତ ଆଉ କାହା ନାଁରେ କହୁନାହାନ୍ତି, ଖାଲି ତମ ନାଁରେ କାହିଁ କହୁଛନ୍ତି? ତାମାନେ ଏ କଥାରେ ପୁରା ନହେଲେ ବି କିଛି ନା କିଛି ତ ସତ୍ୟତା ଥିବ।
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ ଏମିତି କିଛି କରିଛି, ତାହେଲେ ମୋତେ ପନିଶମେଣ୍ଟ ମିଳିବା ଦରକାର ନା ସାର୍। ଆପଣଙ୍କର ଯାହା ଇଚ୍ଛା ଆପଣ ମୋତେ ସେୟା ପନିଶମେଣ୍ଟ ଦେଇପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ ଜାଣିଛି ସାର୍, ମୋର ଏଥିରେ କିଛି ଭୁଲ ନାହିଁ। ତ ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ଆକ୍ସେପ୍ଟ କରିବି। ଆକ୍ଚୁଆଲି ସାର୍, ମୋତେ ଲାଗୁଛି ନା ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହେବ, କାହିଁକିନା ଦିୱାଲି ସେଲିବ୍ରେସନ୍ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ କରିବେ, it's okay. ମୁଁ ବହୁତ ଆଶା ନେଇକି ଆସିଥିଲି ଯେ ଆପଣଙ୍କ ସାଙ୍ଗରେ ଦିୱାଲି ସେଲିବ୍ରେଟ୍ କରିବେ, ବଟ୍ it's okay. ଆପଣ ଯଦି ମୋ ଉପରେ ଏତେ ବଡ଼ ସନ୍ଦେହ କରୁଛନ୍ତି, ତାହେଲେ ମୋର ଏଠି ରହିବାଟା ଠିକ୍ ହେବନି। I should leave.
ରୁହ, ଆଜି ଏତେ ବଡ଼ ଗୋଟେ ଖୁସିର ଦିନରେ ମୁଁ ତମ ମନ ଦୁଃଖ କରିବା ପାଇଁ ଚାହେଁନି, କିନ୍ତୁ ଗୋଟେ କଥା, ଆଗକୁ ଯେମିତି ଏଭଳି ଘଟଣା ନ ଘଟେ।